ସେପଟେ ବଲାଙ୍ଗୀର ପାଟନାଗଡ଼ରେ କାଳବୈଶାଖୀର ଆତଙ୍କ ବି ଦେଖିବାକୁ ମିଳିଛି। ପାଟନାଗଡ଼ ବ୍ରହ୍ମପୁରା ରଥଭଟା ଛକରେ ଭାଙ୍ଗିଛି ବିରାଟ ନିମ୍ବ ଗଛ। ଏଥିସହିତ ପାଟନାଗଡ଼ କଣ୍ଟାବାଞ୍ଜି ହରିଶଙ୍କର ମୁଖ୍ୟ ରାସ୍ତା ବି ଅବରୋଧ ହୋଇଛି। ଗଛ ପଡ଼ି 8ଟି ବାଇକ୍ ଚୁରମାର ହୋଇଛି। ବର୍ଷା ପବନ ପାଇଁ ଲୋକେ ଗାଡ଼ି ରଖି ଏକ ଚା ଦୋକାନରେ ଆଶ୍ରୟ ନେଇଥିଲେ ଏବଂ ଏହି ସମୟରେ ପ୍ରବଳ ପବନ ଯୋଗୁଁ ନିମ ଗଛଟି ଭାଙ୍ଗି ପଡ଼ିଥିଲା, ଯେଉଁଥିପାଇଁ ବାଇକ୍ ଉପରେ ପଡ଼ିଥିବା ବେଳେ ବାଇକ୍ ନଷ୍ଟ ହୋଇଯାଇଛି। ଅଳ୍ପକେ ଲୋକେ କିନ୍ତୁ ରକ୍ଷା ପାଇଯାଇଛନ୍ତି। ସେପଟେ ବଲାଙ୍ଗୀର ପାଟନାଗଡ଼ରେ କାଳବୈଶାଖୀର ଆତଙ୍କ ବି ଦେଖିବାକୁ ମିଳିଛି। ପାଟନାଗଡ଼ ବ୍ରହ୍ମପୁରା ରଥଭଟା ଛକରେ ଭାଙ୍ଗିଛି ବିରାଟ ନିମ୍ବ ଗଛ। ଏଥିସହିତ ପାଟନାଗଡ଼ କଣ୍ଟାବାଞ୍ଜି ହରିଶଙ୍କର ମୁଖ୍ୟ ରାସ୍ତା ବି ଅବରୋଧ ହୋଇଛି। ଗଛ ପଡ଼ି 8ଟି ବାଇକ୍ ଚୁରମାର ହୋଇଛି। ବର୍ଷା ପବନ ପାଇଁ ଲୋକେ ଗାଡ଼ି ରଖି ଏକ ଚା ଦୋକାନରେ ଆଶ୍ରୟ ନେଇଥିଲେ ଏବଂ ଏହି ସମୟରେ ପ୍ରବଳ ପବନ ଯୋଗୁଁ ନିମ ଗଛଟି ଭାଙ୍ଗି ପଡ଼ିଥିଲା, ଯେଉଁଥିପାଇଁ ବାଇକ୍ ଉପରେ ପଡ଼ିଥିବା ବେଳେ ବାଇକ୍ ନଷ୍ଟ ହୋଇଯାଇଛି। ଅଳ୍ପକେ ଲୋକେ କିନ୍ତୁ ରକ୍ଷା ପାଇଯାଇଛନ୍ତି।